ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ସକାଳ 8ଟା ପାଖାପାଖି ହେଇଗଲାଣି ଆଉ ମୁଁ ରେଡ଼ି ହେଇକି ପୂଜାପୂଜି ସାରି ସାରିଲିଣି। ଆଉ ଏଠି ସକାଳୁ ମୁଁ କିଛି ବ୍ରେକଫାଷ୍ଟ ନେଇ ଆସିଛି, ସେଉ, ଫଳ ସେଉ ଆଉ ଢୋକଲା ବାବୁ କାଲି ଯେଉଁ ଆଣିଥିଲେ। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଏବେ ଟାଇମ୍ 4ଟା ପାଖାପାଖି ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ, ମୁଁ ଏବେ ଟିକେ ବାହାରେ ବୁଲାବୁଲି କରୁଛି କ୍ୟାନ୍ ଭିତରେ। ବାହାରେ ବୁଲାବୁଲି କରିକି ଆସିଗଲି ଆଉ ଚାଲନ୍ତୁ ଯିବା ଏବେ ମାର୍କେଟ। ଦେଖନ୍ତୁ, ଏବେ ନବରାତ୍ରି ପାଇଁ ମନ୍ଦିର କେତେ ଗୀତ ବାଜୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାର୍କେଟରୁ କିଛି ଗ୍ରୋସରୀ ଜିନିଷ ନେବାର ଥିଲା, ତ ଏ ଦୋକାନରୁ ଆମେ ନେଇଯାଇଥିଲୁ। ତାପରେ ବାବୁଙ୍କର ମୋର ପହଞ୍ଚି ଯାଇଥିଲୁ ମେରଠ ପରିବା ମାର୍କେଟରେ। ଆପଣମାନେ ଦେଖିପାରୁଥିବେ, ଏଠି କେତେ ଭିଡ଼ ରହୁଛି ସନ୍ଧ୍ୟାବେଳେ। ହଁ, ଏବେ ଆମେ ମାର୍କେଟରୁ ପଳେଇ ଆସିଲୁ। ଆପଣମାନଙ୍କୁ ତ ମୁଁ ଦେଖେଇଲି, ଆମେ ଯାଇଥିଲୁ ମାର୍କେଟ। ସନ୍ଧ୍ୟାବେଳେ ମାର୍କେଟରୁ ଆମେ ପଳେଇ ଆସିଲୁ। ଆଉ ଏବେ ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି। ଆଉ ବାବୁ ସେପଟେ ରୋଷେଇ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଛତୁ କଟା ହେଇଯାଇଛି ଆଉ ଏଠି ପ୍ରିପାରେସନ୍ ଚାଲିଛି ଛତୁ ତରକାରୀ ପାଇଁ। ଦେଖନ୍ତୁ କିଚେନର ଅବସ୍ଥା କ'ଣ କରିଛନ୍ତି। ତ ଏବେ ସକାଳ 6ଟା ପାଖାପାଖି ହେଇଗଲାଣି ଆଉ ମୁଁ ଏଠି ସକାଳେ ଟିକେ ମର୍ଣ୍ଣିଂ ୱାକ୍ ପାଇଁ ପଳେଇ ଆସିଛି ସକାଳୁ ସକାଳୁ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବୁଲିବା ଆଉ ଠାକୁରଙ୍କ ପାଇଁ ଫୁଲ ବି ନେଇଯିବା, ଚାଲନ୍ତୁ। ଆଉ ହଁ, ଆଜିଠୁ ବାବୁଙ୍କ ଡ୍ୟୁଟି ଷ୍ଟାର୍ଟ ହେଇଗଲା, ତ ଏବେ ଏମିତି ହିଁ ରୋଟିନ୍ ଚାଲିବ, ସକାଳ 6ରୁ ଉଠିବାକୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ହେଇଛି, ଚାଲନ୍ତୁ ନେଇକି ଯିବା। ଦେଖନ୍ତୁ, ଏଠି ଟଗର ଫୁଲ ବି ନେଇଯିବା। ଦେଖନ୍ତୁ, ମୁଁ ଏବେ ଫୁଲ ଧରି ଆସିଲି। ସକାଳୁ ନଜାରା ହିଁ ଟିକେ କିଛି ଅଲଗା, ବହୁତ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ମୁଁ ଏବେ ଠାକୁରଙ୍କ ପାଇଁ ଫୁଲ ବି ଆଣିଛି ଭାରି। ଆଉ ଚାଲନ୍ତୁ ମର୍ଣ୍ଣିଂ ୱାକ୍ ସାରି ଯିବା।